କମ୍ପୁଛି କଟକ, ଦୁଲୁକୁଛି ବାରବାଟୀ। ଓଡ଼ିଶାରେ ଲେଖା ହେବ ହକିର ନୂଆ ଇତିହାସ। ବାରବାଟୀ ଷ୍ଟାଡିୟମରେ ଆଜି ପୁରୁଷ ବିଶ୍ୱକପ୍ ହକି 2023ର ଉଦ୍ଘାଟନୀ ଉତ୍ସବ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଉଦ୍ଘାଟିତ ହେବାକୁ ଯାଉଛି ହକି ବିଶ୍ୱକପ୍। କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲିଉଡର ଖ୍ୟାତନାମା କଳାକାର ମଧ୍ୟ ରହିବେ ଉପସ୍ଥିତ। ରଣବୀର ଓ ଦିଶାଙ୍କ ନୃତ୍ୟରେ ଦୁଲୁକିବ ମଞ୍ଚ। ଦକ୍ଷିଣ କୋରିଆର ବ୍ଲାକ୍ ସ୍ୱାନ୍ ଗ୍ରୁପ୍ ମୁଖ୍ୟ ଆକର୍ଷଣ। ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ପାଇଁ କଡ଼ାକଡ଼ି ହୋଇଛି ସୁରକ୍ଷା ବ୍ୟବସ୍ଥା। ମୁତୟନ ହୋଇଛନ୍ତି 50 ପ୍ଲାଟୁନ୍ ପୋଲିସ ଫୋର୍ସ। ଦାୟିତ୍ୱରେ ରହିଛନ୍ତି 300 ଅଧିକାରୀ ଓ 3 ଜଣ ଡିସିପି। ଦିନ 2ଟାରୁ ଷ୍ଟାଡିୟମ ଭିତରକୁ ପ୍ରବେଶ କରୁଛନ୍ତି ଦର୍ଶକ। ଷ୍ଟାଡିୟମ ଭିତରକୁ ଖାଦ୍ୟ ଓ ପାଣି ବୋତଲ ପ୍ରବେଶ ନିଷେଧ। ଆଜିଠୁ ଖୋଲିଛି ବାବା ଧବଳେଶ୍ୱର ପୀଠ। ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ନଭେମ୍ବର 1ରୁ ସାଧାରଣ ଦର୍ଶନ ବନ୍ଦ ଥିଲା। ଗୁଜୁରାଟର ମୋରବି ଝୁଲା ପୋଲ ଦୁର୍ଘଟଣା ପରେ ଧବଳେଶ୍ୱର ଝୁଲା ପୋଲରେ ବନ୍ଦ ରହିଥିଲା ଯିବା ଆସିବା। ଜେଇଇ ନାମ ଲେଖା ପାଇଁ ଆସିଲା ନୂଆ ଗାଇଡଲାଇନ୍। ଦ୍ୱାଦଶ ବୋର୍ଡରେ 75% ନମ୍ବର ରଖିଥିଲେ ମିଳିବ ନାମଲେଖା ଅନୁମତି। ଦ୍ୱାଦଶ ପରୀକ୍ଷାରେ ଟପ୍ 20ରେ ଥିବା ଛାତ୍ରଛାତ୍ରୀଙ୍କୁ ମିଳିବ ସୁଯୋଗ। ଦାବି ପରେ ସଂଶୋଧନ କଲା ଶିକ୍ଷା ମନ୍ତ୍ରଣାଳୟ। ଆଇଆଇଟି, ଏନ୍ଆଇଟି, ସିଏଫ୍ଟିଆଇରେ ନାମଲେଖା ପାଇଁ ଦୀର୍ଘ ଦିନ ଧରି ରଖାଯାଇଥିବା ମାନଦଣ୍ଡରେ ପରିବର୍ତ୍ତନ ପାଇଁ ଦୀର୍ଘ ଦିନ ଧରି ଦାବି ହୋଇଥିଲା। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଉଜ୍ଜଳପୁର ରେଞ୍ଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଞ୍ଜର ସଂଗ୍ରାମ କେଶରୀ ମିନିହିରାଙ୍କ ଘରେ ରେଡ୍। ଏକକାଳୀନ 5ଟି ସ୍ଥାନରେ ଚଢ଼ଉ ଜାରି। ସୁନ୍ଦରଗଡ଼ରେ ଥିବା ସରକାରୀ ବାସଭବନ ଓ ଅଫିସରେ ରେଡ୍। ଚଢ଼ାଉରେ 5 ଡିଏସ୍ପି ଏବଂ 8 ଇନ୍ସପେକ୍ଟର ସାମିଲ। ବଢୁଛି ଉତ୍ତରାଖଣ୍ଡ ଯୋଶୀମଠ ସଙ୍କଟ। ଭଙ୍ଗାଯିବ ବିପଦ ସଂକୁଳ ହୋଟେଲ ଓ କୋଠା। ମାଟିରେ ମିଶିବ ଯୋଶୀମଠର 723 ଘର। 131 ପରିବାରକୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର। ଅଧିକ କ୍ଷତିଗ୍ରସ୍ତ ହୋଇଥିବା 10 ଘରକୁ ମିଳିବ 13 ଲକ୍ଷର ସହାୟତା। ରୁଷକୁ କଡ଼ା ଟକ୍କର ଦେବା ସହ ଆହୁରି ଶକ୍ତିଶାଳୀ ହେବ ୟୁକ୍ରେନ୍। ଆମେରିକାଠାରୁ ୟୁକ୍ରେନ୍ ଅତ୍ୟାଧୁନିକ ପ୍ୟାଟ୍ରିଏଟ୍ ଏୟାର ଡିଫେନ୍ସ ସିଷ୍ଟମ ପାଇବ। ପରିଚାଳନା ପାଇଁ ୟୁକ୍ରେନ୍ ସୈନ୍ୟଙ୍କୁ ତାଲିମ ଦେବ ଆମେରିକା। ଶତ୍ରୁ ରାଷ୍ଟ୍ରର ମିସାଇଲକୁ ସହଜରେ କରିପାରିବ ଧ୍ୱଂସ। ପେରୁରେ ଘୋର ରାଜନୈତିକ ସଙ୍କଟ। ରାଷ୍ଟ୍ରବ୍ୟାପୀ ସରକାର ବିରୋଧୀ ଉଗ୍ର ପ୍ରଦର୍ଶନ। ବିକ୍ଷୋଭକାରୀ ପୋଲିସ ମୁହାଁମୁହିଁ, 27 ମୃତ। ବିକ୍ଷୋଭ ବେଳେ ଶତାଧିକ ଲୋକ ଗୁରୁତର। ପୂର୍ବତନ ରାଷ୍ଟ୍ରପତିଙ୍କ ଗିରଫ ପ୍ରତିବାଦରେ ବିକ୍ଷୋଭ। ସ୍ଥିତି ନିୟନ୍ତ୍ରଣ ଲାଗି 3 ଦିନ ଯାଏ କର୍ଫ୍ୟୁ ଘୋଷଣା।